ଘରେ ସାପ ପଶିଛି। ସାପ, I hate ସାପ।
କେମିତିକାର?
ଏଇଠି କୁଆଡେ କଳା ହେଇକି ଶୋଇଥିଲା।
କଳା।
ଇଲୋ ଆଣ୍ଟି, ତଳେ ଗୋଟେ କଣା।
ସିଏ ସେପଟ।
ଡରିକି ଦୌଡ଼ିଲାଣି ଜୀବନ।
ସାପ, ସାପ।
ଏଇଠି ସେ।
ବାବା, ଦେଖିକି ନା।
କାମ
ବାବା, ହଁ। ବାବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି
ଆପଣ ସମସ୍ତେ ବହୁତ ଭଲରେ ଥିବେ।
କାଇଁ, ତତେ ଡାଉଟ୍ ହଉଛି କି?
ନା, ସବୁ ଭଲରେ ଥିବେ, ସବୁ ଠିକ ଠାକ।
କିନ୍ତୁ ଆମେ ଭଲରେ ନାହୁଁ, ଆମେ ଭଲରେ ନାହୁଁ। ଆପଣ ଭଲରେ ଅଛନ୍ତି, ଆମେ ଭଲରେ ନାହୁଁ। ହେଇ ତ ଭଲରେ କାଇଁ ନାହିଁ? ଆପଣ ଏଇ ଶୁଣିଲେ, ଆମ ଘରେ ସାପ ପଶିଛି। ସାପ, I hate ସାପ। ମତେ ଭାରି ଘୃଣା ସାପ। ମୋର ସାପ ଦେଖିଲା ମାନେ ମୁଁ ପତଲି ଗଲି, ସେ ମୁଁ ପଳେଇବି। ମତେ ଭାରି ଘୃଣା ସାପ। ମୋର ସାହସିଆ ବି ଆସିଛନ୍ତି। ହଁ ମା, ତୁ ନେଇକି ଯାଉଛୁ ଠିକ, କିନ୍ତୁ ପାରିବୁ ମୁତି ପକେଇବୁନି ତ?
ସେଇକି ତୋର ଖଜୁରୀ ବଣରେ ଡୁଙ୍ଗୁଥିଲି ବଲ, ସେ ବାହାରିବ।
ଏଇ ତୁ
ଇଏ ଭିତରୁ କୁଆଡୁ ସାପ ଗଲ ଖୋଜିଆ।
ହେଇ ହେଇ, ଦେଖିଲ, ଠିକ କଥା କହିଛ। ଇଏ ଟୋଟାଲି ମାନେ କଣ କହିଲ, ମୁତି ପକେଇଲାଣି।
ଇଏ ଧରିବା କଥା ସାପକୁ।
ଏଇଟାରେ କେତେ ଚନ୍ଦନ ଗୁଡା ମାରିଛି।
ମାରିଛୁ, ଯାଉନୁ।
ଏଇ ଆକ୍ଚୁଆଲି ସାପକୁ ଇଏ ଧରିବା କଥା, ଇଏ ଶୋଇଛି।
ଏଠି ପଶି ବି ହବନି। ଆରେ ଦେଇଦିଅ, ସ୍ନେକ୍ ହେଲ୍ପଲାଇନ କୁ ଫୋନ କରିବା।
ସ୍ନେକ୍ ଢମଣା ଧରିବା ପାଇଁ ସ୍ନେକ୍।
କିଛି ଡମଣା ନୁହଁ, ସେ ଯୋଉ ଇଏ ଥିବ।
ଢମଣା ବୋଲି କଣ ତମେ ଦେଖିଛ? ଢମଣା ବୋଲି ତମେ ଦେଖିଛ?
ଜାଗାଟା ଡର ମାରୁଛି, ପଳେଇ ଚାଲ।
ଆରେ ସିଏ ପା କହିଲା ଅନନ୍ତ ଶୟନରେ ଏଇଠି ଶୋଇଥିଲା।
କେମିତିକାର?
ଏଇଠି କୁଆଡେ କଳା ହେଇକି ଶୋଇଥିଲା।
କଳା।
କଳା ଚିତି ସାପ କଳା। ଏ ମା, ଢମଣା କହିଲାଣି।
ବୋଡା ବୋଡା।
ବୋଡା ନୁହଁ।
ହେଇ ଉଡେ।
ଇଏ ଧରିବା କଥା ସାପକୁ, ଇଏ କଣ ଶୋଇଛି କହିଲା?
ଏଟା କିଛି କାମରୁ ନୁହଁ। ଇଏ ହଉଛି ଓମ ହେଲା, ବଡ ବଡ କଥା, କାମ ଜିରୋ। ଇଏ ଖାଲି ଭୋକି। ଏଇ ଶୁଣୁ, ଆର ବ୍ରୋଲି କଣ, ଏଇ ବ୍ରୋଲି କଣ କରେ? ଗାଈ ଆଗରେ ଭୋ ଭୋ କିଛି କରିବନି। ଟିକେ ଗାଈ ବୁଲି ପଡିବ, ସେ ଜାଗା ଛାଡି ପଳେଇବ ବ୍ରୋଲି।
କୁହନ୍ତି ନା, ଗରଜିଲା ମେଘ ବରସେ ନା, ଇଏ ହଉଛି ସେଇ। ଆଣ୍ଟି, ତଳେ ଗୋଟେ କଣା।
ସିଏ ସେପଟ।
ଡରିକି ଦୌଡ଼ିଲାଣି ଜୀବନ ବିକଳେ।
ଗୋଟେ କଣା ଥିଲା, ସାପ ଆରାମ।
ଆବେ ମାରିବାକୁ ଆସିଥିଲା, ଡରିକି ଦୌଡ଼ିକି ପଳଉଛି।
ତୁ ଅଙ୍କଲକୁ ଡାକେ।
ମୋ ବାପା ଆହୁରି ପଶିବନି।
ଜିଜି, ଆପଣ ଧରିବେ କି? ଯାଆନ୍ତୁ।
ଅର୍ଜୁନ।
ଅର୍ଜୁନ, ତୁ ହାରିବୁ ନାହିଁ, ହାରିବୁ ନା। ଚିତି ସାପ ଯାଅ, କଳା କଲର।
ନା ମ, ଏଠି ଚିତେ କି ଏଇ ଯୋଉ ଚନ୍ଦନ ବୋଡା କିଏ ଜାଣିଲା?
ଆଗେ ସିଓର ତ ହୁଅ ଭିତରେ ଅଛି।
ଚନ୍ଦନ ବୋଡା ହଳଦିଆର।
ଏ ଆଗେ ସିଓର ତ ହୁଅ ଭିତରେ ଅଛି, ତାପରେ ଯାଇକି ସାପ ହେଲ୍ପଲାଇନ କୁ ଡାକିବ।
ଦେଖିଲା, ପଶିଲା ତା
ଏଇଠି ଶୋଇଥିଲା।
କିଏ ଦେଖିଲା?
ଏଇଠି ଉପର ଘର।
ଟିକେ ଡାକୁନ ତାଙ୍କୁ, ତାଙ୍କୁ ଟିକେ ଡାକୁନ। ଯାଅ, ସେ ଭାଇଙ୍କୁ ଡାକ।
ଏତେ ଜିନିଷ ଅଛି, ତମେ କାଢିକି ପାରିବନି ସାପ ମାରି।
ଶଳା, ଆଉ କୋଉ ଜାଗା?
ଫୋନ କରୁନ।
ଏଇ ଷ୍ଟୋର ରୁମ୍ ଟା ହିଁ ସେଟା ଅପଦଶିଆଟା। ଏଇ ଷ୍ଟୋର ରୁମ୍ ଟା ହିଁ ପୁରା ଅପଦଶିଆ।
ଏ ଯୋଉ ମୋବାଇଲରେ ବଜେଇଲୁ, ସେ ଯୋଉ କଣ ବିନି ତୁ।
ନା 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 ନା, କାଇଁ ବାହାରୁନି ତ?
ଆଉ ଇଏ ତ ଗାଈ ଦେଲେଣି।
ମୁଁ ବିନ୍ ବଜା ଟ୍ରାଏ କରୁଛି। ନା, ବାପା ଥିଲେ ଏତେ ପର୍ଯ୍ୟନ୍ତ ବେକଟା ଧରି ସାରନ୍ତେଣି।
ତାକୁ ବାଡେଇ ଦେଇଥାନ୍ତେ।
ବେକ ଧରି ସାର
ପଦାକୁ ବାହାରିବ, ତା ମୁଣ୍ଡଟାକୁ ଛେଚି।
କହୁଛି ପଦଟି।
ସାପ ମାରନ୍ତିନି, ଭଲ ନୁହଁ ମାରିଲେ ନା।
ସେ ତ କାହାର କିଛି ବିଗାଡ଼ିନି, ଭିତରକୁ ଯାଇଛି, ଖାଲି ଧରିକି ଫୋପାଡ଼ି ଦିଅ।
ଧରିକି ପଡିବ, ଜାନ ଜାନ ଦେଖିଆ।
ସେ ଷ୍ଟୋର ରୁମ୍ ଟା ଅପଦଶିଆ। ମୋ ଗୋଡ ଭାଙ୍ଗିଲା, ଗୋଡ ଭାଙ୍ଗିକି ବି ସାପ ପଶି ତା ଭିତରେ।
ଚାଲୁଛ କେମିତି?
ଚାଲୁଛି।
ନା, ଗୋଡରେ ଜାଣିଛୁ ନା ପଡିଯାଇଥିଲା ଗ୍ରାନାଇଟ୍।
ତୁ କହ, ସିଏ କଣ ଜାଣିବ?
ସେ ତ ବାପା।
ମୁଁ ସପୋର୍ଟ ଦେଇକି ଚାଲୁଛି, ସିଏ କେମିତି ଜାଣିବ?
କେମିତି ଅଙ୍କଲ ବି କେମିତି
ତୋ ବାପା ସେଟା ପୁରା ଆରେଞ୍ଜମେଣ୍ଟ କରି ରଖିଦବ, ନହେଲେ ସେ ଘର
ଆରେଞ୍ଜମେଣ୍ଟ ଛାଡ଼, ସେ ଆରେଞ୍ଜମେଣ୍ଟ ବି ତେବେ କରିବ ଯେତେବେଳେ ସାପ ବାହାରିବ। ସେ ଚିତି ବାପାଙ୍କୁ କାମୁଡ଼ି ଦବ, ତାପରେ ଛାଡ଼ିଯିବ ସବୁ।
ତୋ ରୁମରେ ପଶିବନି କି? ତୁ ଯୋଉଟା ହଗିଛୁ ସେ ରୁମରେ।
କିଏ? ମୁଁ ହଗିଛି? ଲାଜ ଶରମା ନାହିଁ, କହୁଛ ମୁଁ ହଗିଛି ତା ଭିତରେ।
ମୁଁ କହୁଛି ସ୍ନେକ୍ ହେଲ୍ପଲାଇନ କୁ ଡାକିଆ, ଯାଜପୁର ରୋଡର।
ଯାଜପୁର ରୋଡ ଡାକ ବେ, ଯାହା ଡାକିବା ଡାକ।
ଲିସା।
ଏ ହେଲ୍ପଲାଇନ କୁ ଫୋନ କର, ସ୍ନେକ୍ ହେଲ୍ପଲାଇନ କୁ।
ଦେଖୁଯିବା ନମ୍ବରଟା।
ତ ପଚାରନି, ଦେଖିବା ସେ ଫଟୋ ଉଠେଇଛି କିଛି ସାପର।
ଏ ଫୋନ କରୁନ ତାକୁ, ଡାକୁନ ନହେଲେ ସେ ଯିଏ ବି ଦେଖିଛି। ସେ ଷ୍ଟୋର ରୁମ୍ ଟା ପୁରା ଅପଦଶିଆ ଜିଜି, ସେ ଷ୍ଟୋର ରୁମ୍ ଟା ପୁରା ଅପଦଶିଆ। ଗ୍ରାନାଇଟ୍ ପଡ଼ିଲା, ମୋ ଗୋଡ ଭାଙ୍ଗିଛି, ମୁଁ ଆଜି ପର୍ଯ୍ୟନ୍ତ ଭଲସେ ଚାଲି ପାରୁନି, ସପୋର୍ଟ ଦେଇ ଚାଲୁଛି।
କଣ କରିବ?
ଆଉ ଏବେ ଦେଖ, ସାପ ପଶି ତା ଭିତରେ।
ସାପ।
ସାପ ସବକା ବାପ ହୋ ଗୟା।
ଏ ଜିଜି, ବାହାର ଚାଲେ, ବାହାରିବ, ଖୁମ୍ପି ଦବ, ଚାଲ।
ଆରେ ତାଙ୍କୁ ଡାକ, ସେ ଫଟୋ ସତରେ ଉଠେଇଛନ୍ତି ନା ନାଇଁ, ନା ସତରେ ଦେଖିଛନ୍ତି ନା ନାଇଁ? ସେ ପଳେଇଥିବ ବାହାରେ, ଆମେ ଆମର
ମାନେ କେତେ ଜଣ ବଡି ବିଲ୍ଡର ଆଇଛନ୍ତି ଦେଖ, ସମସ୍ତଙ୍କର ପୁତୁ ପୁତୁ।
ମୁଁ ଆଇଥିଲି ଦେଖିବାକୁ କି ସାପ।
ଏ ଦେଖ, ଯଦି ସତରେ ପ୍ରୁଫ୍ ହେଇଛି ଭିତରେ ଅଛି ବୋଲି, ତେବେ ଯାଇକି ଆମେ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିବୁ। ଏମିତି ନ ହଉ କି ସେ ଭିତରେ ପଳେଇଥିବେ।
ଧମଣା ସାପକୁ ଧରିବା ପାଇଁ ହେଲ୍ପଲାଇନ୍ ଡାକିବ ନା କଣ?
କି ଗ୍ୟାରେଣ୍ଟି ଦେବା କହିଲେ କଳା ବୋଲି? କଳା ଢମଣା ଥାଏ ନା?
ଧମଣା କି?
ଜିନିଷ ଯିଏ ଯେତେ ପର୍ଯ୍ୟନ୍ତ ସିଓର ନ ହେଇଛି କାହାକୁ ଡାକି ହବ ନା। ଭାବିନ ଆସିଲା ପରେ ସେ ନଥିବ, ସେ ତାର ପଳେଇଥିବ।
ଆରେ ଥାଉ କି ନଥାଉ, ଗୋଟେ ତମେ କ୍ଲିୟର ହେଇଯିବ ନା କଥାଟା ଆଉ।
କିନ୍ତୁ ଅଛି ସେ।
ଏଇ ତୁ ଫୋନ୍ ଦେଖ ନା ସ୍ନେକ୍ ହେଲ୍ପଲାଇନ୍।
ନମ୍ବରଟା କାହିଁ ଶୋ କରୁନି?
ତାଙ୍କୁ ଡାକୁନ ମା।
ଏଇ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ଯଦି ପଏଜନ ସାପ ନ ହେଇଥିବ, ତମ ଉପରେ ଫାଇନ୍ ଦବ, ଫାଇନ୍।
ନା ତ, ସେମିତି କିଛି ନଥାଏ।
ସେମିତି ତ କିଛି ନଥାଏ।
ସାପ।
ତମେ ସେ ଭାଇଙ୍କୁ ଡାକୁନ।
କୋଉ ଭାଇ?
ସେ ଯୋଉ ଭାଇ ଯେ ଦେଖିଛନ୍ତି।
ତାଙ୍କ ମିସେସ୍ ଦେଖିଛି।
ହଁ, ତ ତାଙ୍କୁ ଡାକ ନା। ଦିଦି, ଦିଦି, ହଁ କୁହ।
सांप का फोटो उठाया तो ये सब ब्रेव गर्ल आए हैं ढूंढने के लिए, कोई ढूंढता नहीं है।
ଆଇ ମାନେ ତମ ଘରେ ପଶିଯିବ।
ପାଇଲୁ, ପାଇଲୁ। କଲ୍ କର, କଲ୍ କର, କଲ୍ କର, କଲ୍ କର।
କିଏ କଥା ହବ? ଯିଏ ବି ହଉ।
ଅଙ୍କଲ କୁଆଡ଼େ ହେଲା? ଦୁର୍ଗା ଅଙ୍କଲ କୁଆଡ଼େ ହେଲେ?
9124।
ସିଏ ସାପ ଧରିବେ।
ଏଇ ସବୁବେଳେ ଧରେ।
ବାପା ଥିଲେ ଏତେ ପର୍ଯ୍ୟନ୍ତ ଧରି ସାରନ୍ତେଣି ବାଡ଼ିରେ।
91249922। ଢମଣା ବୋଲି ତମେ ଜାଣିଛ?
ଆ ଢମଣା ପଶିନି।
ତମେ ତା ଗ୍ୟାରେଣ୍ଟି ଦେଇପାରିବ ଢମଣା ପଶିଛି?
ଧମଣା ପା ହଳଦିଆ।
ଢମଣା ସାପକୁ କହିବ ଏଗୁଡ଼ା ଆମକୁ ଜୋତାରେ ପିଟିବ।
ହଁ, ଢମଣା ହଉ କି ଚିତି ହଉ, ସବୁ ତ ସାପ ତ ସାପ, ସେ ସାପର ଜାତି।
ହ୍ୟାଲୋ। ସ୍ନେକ୍ ହେଲ୍ପଲାଇନ୍ କହୁଥିଲେ କି? ଗୋଟେ ସାପଟେ ପଶିଛି ଏଇଠି, ଆମର ଯୋଉ ମୀରା କୋଚିଂ ଦୟାଲ ସଙ୍ଗୀତ ବିଦ୍ୟାଳୟ ଷ୍ଟାଡିୟମ ପାଖ, ସେଇଠି ଯୋଉ ଦୟାଲ ସଙ୍ଗୀତ ବିଦ୍ୟାଳୟ, ସେ ଷ୍ଟୋର ରୁମ୍ ଭିତରେ ପଶିଛି। ବ୍ଲାକ୍ କଲର୍ର ସାପଟା, ଆକ୍ଚୁଆଲି କ'ଣ ଜାଣି ହଉନି। ଆସିପାରିବେ କି? ଷ୍ଟୋର ରୁମ୍ ଅଛି ସେ ଯୋଉ ଦୟାଲ ସଙ୍ଗୀତ ବିଦ୍ୟାଳୟ ଯୋଉ ଷ୍ଟାଡିୟମ ପାଖରେ। ଆଜ୍ଞା।
ନା, ସେ ଦୁଆରେ ଥିଲା।
ଷ୍ଟୋର ରୁମ୍ରେ ସବୁ।
ଏ ୱେଷ୍ଟେଜ ଜିନିଷ ଗୁଡ଼ା, ୱେଷ୍ଟେଜ ମାନେ ଯୋଉ ଜିନିଷ ଗୁଡ଼ା କାମରେ ଆସୁନି, ସେ ତାରି ଭିତରେ ରଖା ହେଇଛି।
କିନ୍ତୁ ଘରକୁ ଆଟାଚ୍ ହେଇକି ଅଛି ଆଉ।
ଘରକୁ ଆଟାଚ୍ ହେଇକି ଅଛି ଆଉ।
ଅଳ୍ପ ଅଳ୍ପ ଅଳ୍ପ, ବେଶୀ ନାହିଁ। ଓ, ଏତେ କି ଜିନିଷ?
ମାନେ ଅଛି ଯେ ଜିନିଷ ସବୁ ଗେନ୍ଦି ଗୁନ୍ଦାକି ଅଛି ସବୁ, ମାନେ ଘରର ୱେଷ୍ଟ ପାର୍ଟିକଲ ସବୁ ଅଛି ଆଉ।
ସାପ, ସାପ। ଏଇଠି ସେ ଯୋଉ ଉପର ସିଢି, ସେ ଯୋଉ ଦୁଆରଟା ନାହିଁ ନା ସୋରୁମ ଆଗଟା,
କରିବା ନହେଲେ ମୁଁ ଆପଣଙ୍କୁ ଟିକେ ଦେଖିକିନା ଟିକେ ଛାଡ଼ିକି କଲ୍ କରୁଛି। ଯଦି ଆମ ଦ୍ୱାରା ନହେଲା ତାହେଲେ ଆପଣଙ୍କୁ କଲ୍ କରୁଛି ଆଉ।
ସେଇଠି ଥିଲା। ହଁ, ସେ ତଳେ ଯୋଉ ଷ୍ଟୋରରୁମ୍ ପାଖରେ ମ, ସେ ଯୋଉ ଉପରେ ଯୋଉ ଆଣ୍ଟି ରହୁନାହାନ୍ତି, ସିଏ ଦେଖିଲେ ସେ ଷ୍ଟୋରରୁମ୍ ଭିତରେ ପଶିଛି।
କଳା କଲର, କଳା କଲର, କଳା କଲର।
କେଜାଣି କଣ।
ଧଣ୍ଡ ସାପ କି ନେଣ୍ଡ ସାପ?
ହଁ, ସ୍ନେକ୍ ହେଲ୍ପଲାଇନ୍ ପାଇଁ ନା କଲ୍ କରିଥିଲି।
କଳା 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 ସାପ କୋଉଠି ଧଣ୍ଡ?
ଆଉ କଣ କଣ?
ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଥାନ୍ତେ, ମତେ ବାଡେଇଥାନ୍ତେ।
ଇଏ ଏଇନେ ଫୋନ କରିକି ସ୍ନେକ୍ ହେଲ୍ପଲାଇନ୍ କି କହିଦେଲେଣି, ସ୍ନେକ୍ ହେଲ୍ପଲାଇନ୍ କହିଦେଲେଣି। ମୁଁ ସିଏ ଯଦି ଆସିବେ, ମୁଁ ଇଶାଲି ଶାଶୁ ପାଲିକି ଦେଇଦେବି। ସାପ ହେଲ୍ପଲାଇନ୍ ହେଲା। ଆଉ ଯଦି ସେ ଆସନ୍ତି, ଭମଣା ଫମଣା ପାଇଲେ, ମୁଁ ତାହେଲେ ଏ ତିନିଟାକୁ ଧରେଇଦେବି। ପ୍ରକୃତରେ କିଏ ଜାଣିଲା? ସିଏ ମତେ କହିଲେ, ଉପର ଘରେ ଯିଏ ରହୁଛନ୍ତି ସେ କହିଲେ ସେଇ ରୁମରେ ପଶିଗଲା ବୋଲି।
ଷ୍ଟୋର ରୁମ୍ ଭିତରେ?
ରୁମରେ ସେ ଯୋଉ ଷ୍ଟୋର ରୁମ୍ ସାମ୍ନାରେ ଅନନ୍ତ ଶୟନରେ ଶୋଇଥିଲା, ଆକୁ ଦେଖିକି ଭିତରେ ପଶିଗଲା।
ସେ କଳାଟା ଢମଣା।
ଓହୋ।
ହଳଦିଆ।
ଓହୋ।
ଆସ ଟିକେ, ଆମର ପାଉନେଇ ରେଞ୍ଜ, ତମେ ଆସ।
ଓମ ଗୋଟେ ବିରାଟ ରଡ ନେଇକି ଆଇଲା, ବୁଝିଲ ନା? ଖୁଡ କିନି ବିରାଟ ରଡ ନେଇକି ଆଇଲା, ଖୁଡ କିନି ହେଲା ବେଳକୁ 10 ଫିଟ ଉଚ୍ଚତାରେ ଡେଉଁଛି।
ସେଇଠି।
ସେ ଦୃଶ୍ୟ ହଉନି, ତା ଭିତରେ କୋଉ ଡବା ଟିଣ ଭିତରେ ପଶିଛି।
ଦୃଶ୍ୟ ହଉନି।
ହଁ।
ଷ୍ଟୋର ରୁମ୍ ସାମ୍ନାରେ ଗୋଟେ କଣା ଅଛି, ତା ଦେହରେ ଗଳି ଯାଇଛି ବୋଧେ।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି, ସେ କବାଟଟା ବନ୍ଦ କରିଦେଇଛି, ଗୋଟେ ଚୁଣ୍ଟା ଦେଇ ଦଉଛି।
କି ସେ ପଳେଇ ଯିବ କୋଉ ଆଉ ତାହେଲେ? ସେଇଆ ଓଲଟା ବୁଦ୍ଧି ପୁରା।
ଦୁର୍ବୁଦ୍ଧିଆ।
ବୁଢୀ ତ ଛାୟା ତଳେ ସାପ।
କହିଲେ ବୁଢୀ ବୁଢୀ ତ ଛାୟା ତଳେ ସାପ। ଦେଖିକି, ତଳେ ଯଦି ସାପ ଥିବ ଦେଖିକି। ବର୍ଷା ହଉଛି ନା ସବୁଆଡେ। ଆମର ତ ଏଇଠି ନାଗ ସାପ ବି ଅଛନ୍ତି।
ମାନେ ପବନ ଦେଖି ଯାଜପୁରିଆ ଲୋକ ଆମେ ସବୁ।
ଟାଉଟରିଆ ପା, ବଡ ବଡ କଥା କିନ୍ତୁ କାମରେ ଜିରୋ।
କେବେ
ତମେ ବି ଯାଜପୁରିଆ।
ମୁଁ ଯାଜପୁରିଆ ବି ନୁହଁ, ବାଲେଶ୍ୱରିଆ। ମୁଁ ମଝିରେ ମଝିରେ।
କେବେ ଦିନରେ ବାହାରିବନି।
ଦିନରେ ବାହାରିବନି ସେ ଯୋଉ
ମୁଁ ପୁରାପୁରି ଯାଜପୁର ବି ନୁହଁ, ବାଲେଶ୍ୱର ବି ନୁହଁ।
ଛୁଆବେଳୁ ଯାଜପୁରିଆ କଥା, ଜନ୍ମ ଯାଜପୁର।
ଇଏ ଛୁଆ ଗୁଡା କୋଉଠୁ ଆଇଲେ? ଇଏ କିଏ?
ବଡ ବଡ କୁକୁର।
ଆଜିକାଲି ମଣିଷ ତ ପଲ୍ୟୁଟେଡ ହେଇଗଲେଣି, ଆଉ ସାପ ପଲ୍ୟୁଟେଡ ହେବେନି? ଦିନରେ ବି ବାହାରୁଛନ୍ତି।
ମୁଁ ଯଦି କୁକୁର କାମୁଡିଦେବି କୁକୁର
ଆଣ୍ଟି, ଯୋଉ ଦିନରେ ପଇସନ ସାପ ଗୁଡା ବାହାର।
ତମର ତ ଦାନ୍ତ ଭାବେ କେତେ ବିଷାକ୍ତ। ଦେଖ ଭାଇ, ତ ଦାନ୍ତ ଟିକେ ମାନେ ଖାଇ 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 ସେ ଦାନ୍ତ ପୁରା ବିଷାକ୍ତ କରିସାରିଲେଣି। ତୁ ଅନାନି, ଦାନ୍ତ କ୍ଲିନ୍ ଅପ୍ କରା ଡେଣ୍ଟିଷ୍ଟ ପାଖକୁ ଯାଇକି।
ଦାନ୍ତ ଶୁଣ, ସେପଟେ ତାଙ୍କ ଯୋଉ ଲାଟ୍ରିନ୍ ଟାଙ୍କି ଖୋଲା ଥିବ।
ପ୍ରବଳ ସାହସିଆ ଲୋକ ଆଇଲେ। ହଁ? ତମେ ତ ପୁରା ଦରକାର ସାପକୁ ଦେଖିଲେ।
ଓ ମା, ଟିକେ ଭିତରକୁ ଯାଇଛି କି ନା, 10 କିଲୋମିଟର ଦୂର ଡେଇଁ ସାରିଲାଣି ସେ ଷ୍ଟୋର ରୁମ୍ ଭିତରେ।
ଆରେ ସେ ଗୀତ ପ୍ରାକ୍ଟିସ କରୁଛି ଭିତରେ।
ଜିଜିକୁ ପୁରେଇ ଦିଅ, ଜିଜି, ଜିଜିକୁ ପୁରାଅ, ଜିଜିକୁ ପୁରାଅ।
ବ୍ରୋଲିକି ପଇସା ଦଉନ, ସେ ଭାତ ଦବ କାମୁଡି। ଆମ ଜାକ୍ ଜାଣିଛ ନା, ଗୋଟେ ସାପଟେ ପଶିଲା, ଘର ଘର କରିଦେଇଥିଲା, ଆମ ଘରକୁ ପଶିବାକୁ ଦେଲାନି।
ବାବା, ଦେଖିକି ନା।
ଏଇଟା କାମ କରୁନା।
ବାବା, ହଁ।
ବାବା।
ଜନ୍ମ କରିଥିଲେ ବା।
ଏ ବାବା, ବାହାରିବାରେ।
ବୁଲୁନାହିଁ।
କାଳିଆଟା ନା? ହଁ, ସେଇ।
ଆଉ କିଛି ସାପ ନୁହେଁ।
ହଁ।
ମାନେ ଅଙ୍କଲ, ଆପଣ ଯୋଉ ଡାକିଲେ ବାବାରେ ବାହାରିଆ, ସେ କଣ ଆପଣ ତାକୁ ଜନ୍ମ କରିଥିଲେ?
କୋଉଠି ନା?
ନା ସୁପାଲ ଦିଦି, ଆମ ଘରେ ଯୋଉ ସାପ ପଶିନଥିଲା, ଜାକ୍ ତାକୁ କାମୁଡି ଖଣ୍ଡ ଖଣ୍ଡ
ଚପଲଟା ମାରି।
ଆଉ ନିଜେ ଯୋଉ ସହିଲା, ତାପରେ ଯୋଉ ନିଜେ ଯୋଉ ସେଗୁଡା ସହିଲା ଯୋଉଗୁଡା।
ନା, ତାର କିଛି ହେଇନି, ଛୋଟ ଥିଲା ସିଏ, କିନ୍ତୁ ବ୍ରୋଲିଟା କୋଉ କାମ କରୁନି, କିଛି କରୁନି।
କିଛି କାମର ନୁହଁ।
ସାପ ଦେଖିଲେ ବି ଭୁକିବ। କିଛି କାମ କରୁନି।
ତ ଆମେ ସକ୍ସେସ୍ ହେଇଛୁ।
ଗୋଟେ ଭ୍ୟାଲୁଲେସ୍ ତୁ କୁକୁର। ଶଳା ବହୁ ମୁଁ ଏ ଯୋଉ
ଆମ ଜାକେ ଥିଲା ବେଳେ ତା କାନକୁ କାମୁଡି ଦେଲା, କାମୁଡି ଦେଲା, କିନ୍ତୁ ସାପକୁ ଚାରି ଖଣ୍ଡ କରିଦେଲା।
ସିଏ ନର୍ମାଲ ଭାତ ଖାଉନି, ଆଇଁଷ ହେଲେ ଖାଉଛି।
ସାପକୁ ଚାରି ଖଣ୍ଡ କରିଦେଲା ସକାଳୁ ଉଠିଲା ବେଳକୁ।
ଚାରି ଖଣ୍ଡ ମାରିକି ତାକୁ ମାନିବାକୁ ପଡିବ, କୁକୁର ସିଏ ମରିଗଲା, ମଣିଷ ଭଳିଆ କାମ କରୁଥିଲା।
ହଁ ବା।
ତୋ ମାମା କଟକରେ ପଡିଲା, ଖାଇଲାନି ଦାନା।
କାନ୍ଦିଲା ଖାଲି।
ଭିଡିଓ କଲ୍ କଲା ପରେ ଖାଇଲା।
ଭିଡିଓ କଲ୍ କରିକି ସେ
ଆପଣ ତାକୁ ତେବେ ହିଁ ମାରିଦେଲେ ଯେତେବେଳେ ତାକୁ ନେଇକି ବାହାରେ ଆପଣ ବାନ୍ଧିଲେ, ହେଲା। ଆଉ ପ୍ରଥମ ଭୁଲ ସେ ଚିରପିଟି, ସେ ଯାହାର ଗୋଡ଼ ଫୋଡ଼ ଇଏ ହେଇଥିଲା, ତା ସହିତ ମିଶିଲା, ସେଇଠୁ ତାକୁ ରୋଗ ଧରିଲା। ଆପଣ ବିଲକୁଲ ଗୋଟେ ବିଦେଶୀ କୁକୁରକୁ ଆପଣ ବାହାରେ ବାନ୍ଧିବେ ନା।
କାମୁଡି ଦେଇଥିଲା ତାକୁ ଟଏଲେଟ।
ନା, ବିଦେଶୀ କୁକୁରକୁ ବାହାରେ ବାନ୍ଧିବା କଥା ହିଁ ନୁହଁ। ଆପଣ ବାନ୍ଧିଲେ କାହିଁ, ପ୍ରଥମ କଥା?
ନା ବେ, ବାନ୍ଧ କଣ, ଯେତେବେଳେ ଧୁଏ ନା, ତାକୁ ଟିକେ ଆଣିକି ପଦାରେ ବାନ୍ଧି ଦିଏ।
ଖରାରେ।
ହେୟାର ଡ୍ରାୟର ତ କିଣି ଦେଇଥାନ୍ତେ, ତାକୁ ଶୁଖେଇ ଦେଇଥାନ୍ତେ, ଇସା ଲିସା ତ ହୋମ ଥିଲା।
ନଥିଲା ବା।
ଆଉ ତାହେଲେ ତାକୁ ବାହାରେ କାହିଁ ଟିକେ କରୁଥିଲ?
ଖରା ଟିକେ ସେ ରୁହେ, ଶୀତ ଦିନଟା ହେତିକାଳେ।
ଆଉ ଇଏ ତ ନାଁକୁ ଖାଲି ଲାବ୍ରାଡର କୁକୁର, କିନ୍ତୁ କିଛି କାମର ନୁହଁ।
ମିଶା ଆଉ।
ଲାବ୍ରାଡର ଆଉ ଦେଶୀ ମିଶା।
ଲୋମ କାଇଁ ଛାଡିଗଲା ବେ ତାର?
ହଁ ବା।
ନିମ ଖରାମ କାମ କରୁଛୁ ବୋଲି ଲୁମୁରା ଛାଡିଗଲି। ଖାଇଲା କୋଉଠି, ମୁତିଲା କୋଉଠି, ଆଉ କଣ କହିବୁ? ଇଏ ଅଙ୍କଲ ଗାଡି ଚକା ମୁତୁଛି ବ୍ରଲି।
କିଏ ବେ? ଖାଇବା ପିଇବା
ଆଉ ଶଳାଟା ଗୋଟେ ଥିବ ଥିବ କିଛି ନଥିବ।
ଏଇଟା ବଢିଆ ଥିଲା।
କୁଆଡେ ପଳେଇଲେ କାନ୍ଦୁଛି।
ସବିରା ଗଲେ କୁ ଚଲେଇଲା ଆଉ।
ତାର ଭୁକା ଶିଖିଛି, ସେ କାନ୍ଦଟା ଶିଖିଛି ଆଉ।
ଆଣ୍ଟି, ଯୋଉ ନେଲ ନମ୍ବର କଣ ହେଲା, ଛାଡ଼ିଲ?